ମକର ସଂକ୍ରାନ୍ତି ପାଇଁ ତାରିଣୀ ଓ ରାଇମଣି ହୁଙ୍କେଶ୍ୱର ପୀଠରେ ଭକ୍ତଙ୍କ ସମାଗମ। ବନ୍ତ ବ୍ଲକ ଗଣିଜାଙ୍ଗ ତାରିଣୀ ଛକଠାରେ ମା ତାରିଣୀଙ୍କ ପୀଠସ୍ଥଳୀ ଅବସ୍ଥିତ। ମାଙ୍କ ଦର୍ଶନ ପାଇଁ ମକର ସଂକ୍ରାନ୍ତି ଉପଲକ୍ଷେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଏହି ସ୍ଥାନରେ ମା ଗୋଟେ ବରଗଛ ମୂଳେ ମା ଦୀର୍ଘ ବର୍ଷ ଧରି ପୂଜା ପାଇ ଆସୁଛନ୍ତି। ମା ତାଙ୍କ ଭକ୍ତଙ୍କୁ କେବେ ନିରାଶ ହେବାକୁ ଦିଅନ୍ତି ନାହିଁ। ଯେତେ ଅସୁବିଧା ହେଲେ ମାଙ୍କୁ ଡାକିଲେ ମା ତାଙ୍କ ଭକ୍ତଙ୍କ ଡାକ ଶୁଣିଥାନ୍ତି ବୋଲି ପୂର୍ବପୁରୁଷମାନଙ୍କର ମତ ଅଛି। ସେହିପରି ଅରଞ୍ଜିରେ ଅବସ୍ଥିତ ମା ରାଇମଣି ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ। ବରପଦା ଅରଞ୍ଜି ଛକରେ ରାସ୍ତା ପାର୍ଶ୍ୱରେ ମାଙ୍କ ପୀଠସ୍ଥଳୀ। ପୂର୍ବପୁରୁଷମାନଙ୍କର କହିବା ଅନୁସାରେ କେହି ମାଙ୍କୁ ଠିକ୍ ଭାବମୟରେ ଡାକିଥାଏ, ତାର ମାନସିକ ପୂରଣ କରିଥାନ୍ତି ମା ରାଇମଣି। ଏଥିରେ ମକର ସଂକ୍ରାନ୍ତି ଠାରୁ 3 ଦିନ ଧରି ମୀନା ବଜାର, ଯାତ୍ରା, ପାଲା ସହିତ ପ୍ରତିଦିନ ମାଙ୍କ ପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ସ୍ଥାନରେ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ଯାଜପୁର ସମେତ ଅନେକ ଜିଲ୍ଲାର ଭକ୍ତଙ୍କ ଭିଡ଼ ଲାଗିଥାଏ ଏବଂ ମକର ସଂକ୍ରାନ୍ତି ଦିନ ଏଠାରେ ବଡ଼ ଧରଣର ଯଜ୍ଞ ଅନୁଷ୍ଠିତ ହୋଇଥାଏ ମା ରାଇମଣି ପୂଜା କମିଟିରେ। ଆଜି ମା ରାଇମଣି ଦର୍ଶନ ପାଇଁ ସକାଳେ ପ୍ରାୟ ପାଖ ଅଞ୍ଚଳ ସମେତ ବିଭିନ୍ନ ଜିଲ୍ଲାରୁ ଆସିଥିବା ମାଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଦେଖିବାକୁ ମିଳିଥିଲା ଭିଡ଼। ଏଥିସହିତ ବନ୍ତ ବ୍ଲକ ସେଣ୍ଟତିରା ପଞ୍ଚାୟତ ଆଳମଙ୍ଗା ଗ୍ରାମର ସର୍ବପୁରାତନ ପୀଠସ୍ଥଳୀ ବାବା ହୁଙ୍କେଶ୍ୱର ପୀଠରେ ମକର ସଂକ୍ରାନ୍ତି ପାଇଁ ଶତାଧିକ ଭକ୍ତ ଭିଡ଼ ଦେଖିବାକୁ ମିଳିଛି। ସେହିପରି ଭଦ୍ରକରେ ବିଭିନ୍ନ ସ୍ଥାନରେ ମକର ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ହୋଇଉଠିଛି ଭଦ୍ରକ ସହର।
ବହୁତ ଦିନ ହଜାର ହଜାର ବର୍ଷର ମୁନି ଇଏ। ମହାପ୍ରଳୟ ଯେତେବେଳେ ହେଲା ଏଠି ଆସ୍ତିକ ଧାମ, ଇଏ ଆସ୍ତିକ ମୁନି ମାନେ ପ୍ରଳୟ ସମୟରେ ବସି ଯାଇଛନ୍ତି। ନାଁ ସମସ୍ତେ କହୁଛନ୍ତି ହୁଙ୍କା ହେଇଯିବାରୁ ହୁଙ୍କା ବାବା ବୋଲି କହୁଥିଲେ। ଏବେ କବିମାନେ ତାକୁ ହୁଙ୍କେଶ୍ୱର ବୋଲି ଆଖ୍ୟା ଦେଲେ। ଏ ଜାଗା 59, 60, 61, 3 ବର୍ଷ ମେଳା ହେଲା ପରେ 30 ବର୍ଷ ଏ ଜାଗା ଏଇରକମ ପଡ଼ିଆ ହେଇକି ଜଙ୍ଗଲ ହେଇକି ପଡ଼ିକି ରହିଲା। ମୋତେ ସ୍ୱପ୍ନାକୃତ ହେଲା, ମୁଁ ଆସିକି ଜଙ୍ଗଲ ଛଡ଼େଇକି 1988 ମସିହାରେ ଦୀର୍ଘ 36 ବର୍ଷ 37 ବର୍ଷ ଚାଲିଲା ମୁଁ ମେଳା କରୁଛି।
ବାବାଙ୍କର ଜାଗା
ମହତ୍ଵ ଅଛି, ଯେକୌଣସି କାର୍ଯ୍ୟରେ ଆପଣ ଡାକିବେ ନିଶ୍ଚୟ କାର୍ଯ୍ୟ ପୂର୍ଣ୍ଣ ହେବ। ବହୁତ ଦିନ ଆଗରୁ ଲୋକ ବି ଏଠି ଅଧା ପଡ଼ିକି ଭଲ ହେଇଛନ୍ତି, କୌଣସି କାର୍ଯ୍ୟ ଆପଣଙ୍କର ଫେଲ୍ ହେବାର ନାହିଁ। କିନ୍ତୁ ଇଆରେ ଆସ୍ତିକ ମୁନି ଇଏ, ଏଙ୍କର ଗଞ୍ଜେଇ ଟିକେ ମାନସିକ, କଞ୍ଚା କ୍ଷୀର, କଦଳୀ, ଆଉ କିଛି ବିଶେଷ କିଛି।
ଆଉ ଯୋଉ
ଇଏ ସରକାର ଇଏ ଦେଖିଲାଣି ଯେ ଦୀର୍ଘ ଏତେ ଦିନ ହେଲା ମେଳା ଚାଲିଲାଣି, କିନ୍ତୁ ନେତାମାନେ ନେନେ ବତାନ୍ତି, କିନ୍ତୁ ଭଲରେ କେହି କରନ୍ତିନି। ଯେତେ ସରପଞ୍ଚ ହେଲେଣି ସମସ୍ତଙ୍କୁ କହିଛି, ସେଟାକୁ ଅଲଜ୍ୟା।
ଆନ୍ତି
ମୁଁ ଚାହେଁ କେବଳ ଏ ଜାଗାକୁ ମୋର ଗୋଟେ ବେଢ଼ା ଦରକାର।
ରମାକାନ୍ତ ମହାପାତ୍ର ନା।
କେତେ ବର୍ଷ ଧରି ସତ କ'ଣ ରହିଛି?
ମା ଏଠି 102 ବର୍ଷ ହେଲା ପୂଜା ପାଉଛନ୍ତି, 102 ଚାଲିଲା। ବିଶେଷତଃ ହେଉଛି ଏଠି ଯେଉଁମାନେ ଯାହା ବି ଚାହିଁଛନ୍ତି, ଯେମିତି ଯାହା ମନସ୍କାମନା ମାନେ ଶୁଭ ମନ ଆସିଛନ୍ତି, ସେମାନେ ଫଳ ପାଇଛନ୍ତି। ମା ତାର ପିଣ୍ଡ ଏଠି ପ୍ରତିଷ୍ଠା ହେଲା, ଆମେ ତ କହିପାରିବୁନି, ତଥାପି ଆମ ବାପାମାନେ ଥିଲେ ଯେତେବେଳେ, ସେତେବେଳେ ସେ କେମିତି ପ୍ରତିଷ୍ଠା କରିଥିଲେ ଆମେ ଜାଣିନୁ, କିନ୍ତୁ ସେମାନେ ଗଲା ପରେ ଆମେ ତାକୁ ଟିକେ ନୂଆ ହିସାବରେ କରିଲୁ। ଆଉ ତା ମେଳାଟା ଏଠି 6 ଦିନ ଚାଲେ, 6-7 ଦିନ।
କେତେ ଦିନ
କାର୍ଯ୍ୟକ୍ରମ ହେଉଛି ଆମର ପ୍ରଥମତଃ ମାଆଙ୍କ ପୂଜା, ଦ୍ୱିତୀୟତଃ ହେଉଛି ପାଲା, ତୃତୀୟ ହେଉଛି ଯାତ୍ରା ହୁଏ।
କହିଚାଲ
ପରମ୍ପରା ହିସାବରେ ଆମର ଏଠି ବିଗତ ଦିନ 100 ବର୍ଷ ଧରି ପାଲା ହେଇଆସୁଛି, ଯାତ୍ରା ବି ହେଉଛି, ମେଲୋଡ଼ି ହେଉଛି, ଏମିତି ବି ଇଏ ହେଉଛି, ଆମ ନାମ ଚାଲିଛି। ଆଉ ଏଇ ଠାକୁରଙ୍କର ହେଉଛନ୍ତି ବିଶେଷତଃ।
ଦର୍ଶନ।
ଏଇଠୁ ଦର୍ଶନ କରିବା ପାଇଁ ହୁଏତ ଆମର ଭଦ୍ରକଠୁ ଆଗରପଡ଼ା, ଆଉ ଆପଣଙ୍କର ବନ୍ତଠୁ ଏପଟେ ବସନ୍ତ ଫସନ୍ତ ଏମିତି ଲୋକ ଆଉ ଉତ୍ସାହିତ ଥାନ୍ତି ସେମାନେ। ଏ ମେଳା 7 ଦିନ ରହିବ।
ମୋ ନାଁ ନାରାୟଣ ମହାପାତ୍ର। ମୁଁ ଏଇ ରାଇମଣି ପୂଜା କମିଟି ବାବଦରେ 50 ବର୍ଷର ଅଭିଜ୍ଞତା ମୋ ପାଖରେ ଯାହା ଅଛି ମୁଁ କହୁଛି। ଇଏ ଆଗରୁ ଏଇ ସଡ଼କ ପାଖରେ ପଥରରେ ମାନେ ହେଉଛି ଏଇ ଦେବୀ ପୂଜା ପାଉଥିଲେ। ତାପରେ ଆସ୍ତେ ଆସ୍ତେ ଏଠି ଆଣିକି ମଣ୍ଡପ କରିକି ବିରାଜମାନ କରାଗଲା। ଆଉ ଏଠି 8ଟି ପଞ୍ଚାୟତର ଲୋକର ସମାଗମ ଏବଂ ଲୋକଙ୍କର ସହାୟତାରେ ଏ ପୂଜା ଅନୁଷ୍ଠାନ ବି ଚାଲୁଛି। ଆଉ ଏଠି ଆମ ଗାଁର ବା ଏ ପାଖ ପଡ଼ୋଶୀ ଗାଁର କିଛି ପିଲା ଦାୟିତ୍ୱ ନେଇକି ଏକୁ ସବୁ ସୁଚାରୁ ରୂପେ ତୁଲାଉଛନ୍ତି। ଆଉ ଆମର ଯେଦୂର ବିଶ୍ୱାସ, ଏ ମାଆଙ୍କୁ ଯିଏ ମାନସିକ କରନ୍ତି ତାଙ୍କର ମନସ୍କାମନା ସେ ପୂର୍ଣ୍ଣ କରେ। ଆଉ ତେଣୁ ଏଇଠି ଲୋକ ସମାଗମ ହୁଏ, ସବୁଦିନ ପୂଜା ପାଆନ୍ତି ମା। କିନ୍ତୁ ଏଇ ଯେଉଁ ତାଙ୍କର ମକର ମେଳା ପାଇଁ ଏଇ 7 ଦିନ କି 6 ଦିନ ଏଇ ଯାତ୍ରା ପୂଜା ପାଇଁ ଟିକେ ସବୁ।